ମା, କ'ଣ ମୋର ଭୁଲ ଥିଲା? କାହିଁକି ତୁ ମୋ ସହ ଏମିତି କଲୁ? 10 ମାସ ଗର୍ଭ ଯନ୍ତ୍ରଣା ସହି ମୋତେ ଜନ୍ମ ଦେଲୁ, ହେଲେ ଦୁନିଆ ଦେଖିବା ପୂର୍ବରୁ ମୋ ଜୀବନ ନେଇଗଲୁ। କେମିତି ତୋ ହାତ ଗଲା ମୋତେ ମାରିବାକୁ? ନା ନିଜେ ବଞ୍ଚିଲୁ, ନା ମୋତେ ବଞ୍ଚିବାକୁ ସୁଯୋଗ ଦେଲୁ। ହଁ ଦର୍ଶକ ବନ୍ଧୁ, ଆଜିକାଲି କ'ଣ ସବୁ ନ ଦେଖିବାକୁ ମିଳୁଛି ଏଇ ସମାଜରେ। ପ୍ରତିଦିନ ଆମ ଚାରିପାଖରେ ଘଟି ଚାଲିଛି ଅପରାଧ, ଯାହା ଥମିବାର ନାଁ ହିଁ ଧରୁନି। ଖାସ୍ କରି ଏହି ଅପରାଧ ସବୁ ନିଜ ପରିବାର ଭିତରେ ହିଁ ଘଟୁଛି। କେଉଁଠି ଭାଇ ଭାଇକୁ ମାରୁଛି ତ କେଉଁଠି ସ୍ୱାମୀ ସ୍ତ୍ରୀକୁ ହତ୍ୟା କରୁଛି। କିଏ ନିଜ ବାପା ମାଙ୍କୁ ଜୀବନରୁ ମାରିଦେଉଛି ତ କିଏ ପାରିବାରିକ ଅଶାନ୍ତି କାରଣରୁ ନିଜ କଅଁଳା ଛୁଆକୁ ମାରି ଶୁଆଇ ଦେଉଛି। ଏଭଳି ଏକ ଛାତିଥରା ଘଟଣା ପୁଣି ସାମ୍ନାକୁ ଆସିଛି। ନିଜ ଛୁଆକୁ ହତ୍ୟା କରିବା ପରେ ନିଜେ ଜୀବନ ହାରିଛି ମା। ବେଙ୍ଗାଲୁରୁରେ ଘଟିଛି ଏହି ହୃଦୟବିଦାରକ ଘଟଣା। ପିଲାକୁ ହତ୍ୟା ପରେ ନିଜେ ଜୀବନ ହାରିବା ଭଳି ଏକ ଭୟଙ୍କର ଘଟଣା ସାମ୍ନାକୁ ଆସିଛି। ବେଙ୍ଗାଲୁରୁରେ ଜଣେ 34 ବର୍ଷୀୟା ମହିଳା ନିଜ 4 ବର୍ଷର ଝିଅକୁ ମାରିଦେବା ପରେ ନିଜେ ନେଇଛନ୍ତି ଚରମ ପଦକ୍ଷେପ। ମୃତ୍ୟୁ ପୂର୍ବରୁ ଏକ ନୋଟରେ ସେ ଲେଖିଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ ସବୁବେଳେ ହଇରାଣ କରୁଥିଲେ। ତାଙ୍କର ଅନ୍ୟ ଜଣେ ମହିଳାଙ୍କ ସହିତ ଅବୈଧ ସମ୍ପର୍କ ରହିଛି। ଯେତେବେଳେ ସେ ଏହାର ପ୍ରତିବାଦ କରୁଥିଲେ, ସ୍ୱାମୀ ଅଧିକ ଯୌତୁକ ଦାବି କରି ତାଙ୍କ ସହିତ ଝଗଡ଼ା କରୁଥିଲେ। ସୂଚନା ଅନୁଯାୟୀ ଘଟଣାଟି ରବିବାର ସନ୍ଧ୍ୟାରେ ଘଟିଥିଲା। ବେଙ୍ଗାଲୁରୁର ନାଗାସାନ୍ଦ୍ରାର ରାମେୟା ଲେଆଉଟ୍ରେ ଘଟିଛି ଏହି ଘଟଣା। ପୀଡ଼ିତାଙ୍କ ନାମ ଶ୍ରୁତି ବୋଲି କୁହାଯାଉଛି, ଯିଏ ପାବାଗୋଡ଼ା ଗ୍ରାମ ପଞ୍ଚାୟତର ଅଧ୍ୟକ୍ଷା ଥିଲେ। ଏହି ଘଟଣା ଘଟିବା ସମୟରେ ତାଙ୍କ ସ୍ୱାମୀ ଘରେ ଉପସ୍ଥିତ ନଥିଲେ। ସେ ପ୍ରଥମେ ତାଙ୍କ ଝିଅ ରୋଶନୀକୁ ହତ୍ୟା କରିଥିଲେ, ଏହାପରେ ନିଜେ ଜୀବନ ହାରିଥିଲେ। ଘଟଣାସ୍ଥଳରୁ ଏକ ନୋଟ୍ ଜବତ ହୋଇଥିଲା। ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ ଏହି ନୋଟ୍ ଅନେକ କିଛି ଗୁମରର ଖୁଲାସା କରିଛି। ମହିଳା ଜଣଙ୍କ ତାଙ୍କ ନୋଟ୍ରେ ଲେଖିଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ ଯୌତୁକ ପାଇଁ ହଇରାଣ କରୁଥିଲେ। ତାଙ୍କର ଅନ୍ୟ ଜଣେ ମହିଳାଙ୍କ ସହିତ ଅବୈଧ ସମ୍ପର୍କ ଥିଲା। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ଯେ ମହିଳା ଜଣଙ୍କ 2014 ମସିହାରେ ଗୋପାଳକୃଷ୍ଣ ନାମକ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ତେବେ ସେମାନଙ୍କ ମଧ୍ୟରେ ପ୍ରଥମରୁ ତିକ୍ତ ସମ୍ପର୍କ ରହିଆସିଥିଲା। ଅଡିଟର ଭାବରେ କାମ କରୁଥିବା ଗୋପାଳକୃଷ୍ଣଙ୍କର ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କ ଥିଲା। ଏହି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରାୟତଃ ଝଗଡ଼ା ହେଉଥିଲା, ଯାହା ପାରିବାରିକ ଅଶାନ୍ତିକୁ ବଢ଼ାଇ ଦେଇଥିଲା। ମହିଳାଙ୍କ ପରିବାର ପକ୍ଷରୁ ଗୋପାଳକୃଷ୍ଣ ହିଁ ଏଥିପାଇଁ ଦାୟୀ ବୋଲି ଅଭିଯୋଗ ହୋଇଛି। ପତ୍ନୀ ଶ୍ରୁତିଙ୍କୁ ଏଭଳି ଚରମ ପଦକ୍ଷେପ ନେବା ଲାଗି ଉସ୍କାଇଥିବା ଅଭିଯୋଗରେ ପୋଲିସ ତାଙ୍କ ବିରୋଧରେ ମାମଲା ରୁଜୁ କରିଛି। ଏହି ମାମଲାରେ ଅଧିକ ତଦନ୍ତ ଚାଲିଛି। ମହିଳାଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏହି ଘଟଣାରେ ମହିଳାଙ୍କ ସ୍ୱାମୀ ଏବଂ ତାଙ୍କ ସହ ସମ୍ପର୍କ ଥିବା ମହିଳାଙ୍କୁ ପଚରାଉଚରା କରାଯିବ। ଆପଣଙ୍କୁ କହି ରଖୁଛି ଯେ ଗତ ମାସରେ ମଧ୍ୟ ସମାନ ଘଟଣା ସାମ୍ନାକୁ ଆସିଥିଲା, ଯେଉଁଥିରେ ପିତାମାତା ସେମାନଙ୍କ ପିଲାମାନଙ୍କୁ ମାରିଦେବା ପରେ ନିଜର ଜୀବନକୁ ଶେଷ କରିଦେଇଥିଲେ। ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ତିକ୍ତତା କେବଳ ପରକୀୟା ପ୍ରେମ ନା ଆଉ କିଛି, ଏବଂ କେଉଁ ପରିସ୍ଥିତିରେ ଶ୍ରୁତି ଏଭଳି ଚରମ ପଦକ୍ଷେପ ନେଇ ନିଜ ସନ୍ତାନକୁ ଓ ନିଜକୁ ଶେଷ କରିଦେଲେ, ତାର ତଦନ୍ତ ହେବା ଜରୁରୀ। ଏସବୁ ଭିତରେ କିନ୍ତୁ ନିରୀହ 4 ବର୍ଷର ପିଲାଟି ହୁଏତ ସ୍ୱର୍ଗରେ ଥାଇ ପଚାରୁଥିବ, ମା, ମୋତେ ମାରିଲୁ କାହିଁକି? Bureau report, K news Odisha.